ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି। ଆଜି ଆପଣମାନଙ୍କୁ ଭେଟେଇ ଦେବୁ ଏହି ଅଞ୍ଚଳର ଗୋଟେ ସୁନାମଧନ୍ୟ କଳାକାର ଏବଂ ବହୁ ଚର୍ଚ୍ଚିତ ଲେଖକ ଶ୍ରୀ ରୋହିତନାଗେଷ ଗୁରୁ ମହୋଦୟଙ୍କୁ। ତେବେ ଆମେ ଆସନ୍ତୁ ଭେଟିବା। ଗୁରୁ ନମସ୍କାର।
ଧନ୍ୟବାଦ ଆଜ୍ଞା।
ଆମେ ଆପଣଙ୍କୁ ଆଜି ବହୁତ ଦିନ ପରେ ଭେଟିଛୁ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକମାନଙ୍କୁ କିଛି କୁହନ୍ତୁ ଆପଣଙ୍କ ବିଷୟରେ, ଆଉ ଆପଣ ଜଣେ ବହୁତ ଚର୍ଚ୍ଚିତ କଳାକାର ଏବଂ ଗୁରୁ ଲେଖକ।
ଧନ୍ୟବାଦ
ସୂର୍ଯ୍ୟ ଡିଜିଟାଲ।
ସୂର୍ଯ୍ୟ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ କହିଲେ ଯେ ମୁଇଁ ବହୁତ ଚର୍ଚ୍ଚିତ ଗୋଟେ ନାଟ ଗୁରୁ, କାଣା କହିଲେ ନାଟ କଳାକାର।
ଆଜ୍ଞା।
କଳାକାର ହେବାର କେବେ ବି ମୋର ଭାଗ୍ୟ ନେଇ ନା, କିମ୍ବା ମୁଇଁ ଏତ ମୁଇଁ କଳାକାର ବୋଲି ମୁଇଁ ନିଜକେ ନିଜେ ମୁଇଁ ଗୋଟେ କଳାପ୍ରେମୀ ଲୋକ, ଗୋଟେ କଳାକେ ଭଲ ପାଇବାର ଗୋଟେ ମଣିଷ ଗୋଟେ। ତାପରେ ଗୁରୁ ଯେନ୍ କହିଲେ, ଗୁରୁ ହେବାର ସୌଭାଗ୍ୟ ମୋର ଏତିକି ତକ ନେଇ ଆସିବାର ତା। ଗୁରୁ ଗୋଟେ ବହୁତ ବଡ଼ ଶବ୍ଦ ଗୋଟେ। ସେ ଗୁରୁ ଶବ୍ଦଟା ଗୁ ଯେ ଅନ୍ଧକାର, ରୁ ଯେ ଆଲୋକ, ଯେନ୍ କି ଅନ୍ଧକାରରୁ ଆଲୋକର ପଥ ଦେଖାସି, ସେ ହେଲା ଗୁରୁ। ତ ସେତିକି ଯୋଗ୍ୟତା ମୋର ନେଇ ନା। ତ ଯାହା ବି ହଉ, ଆପଣଙ୍କର ସେଟା ଭଲ ପାଇବାଟେ ମୋତେ ଯେ ଗୁରୁ ନାଟ୍ୟ ଗୁରୁ କହିଲେ, ନାଟ ଶିଖୁଛେ ମୁଇଁ। ନାଟ ଏପର୍ଯ୍ୟନ୍ତ ମୁଇଁ ଶିଖିବାରଟା। ଯେକୌଣସି ନାଟ ଗାଁକେ ଯାଏସି, ମୁଇଁ ଶିଖି ଯାଏସି, ଲୋକ କହେସନ୍ ଯେ ମୋର ଗୋଟେ ଜଷ୍ଟ ଅପଭ୍ରଂଶ ହେସି, ନାଟ ଶିଖି ଯାଉଛ କେ କହେସନ୍। ନେଇ ହଇ, ମୁଇଁ ଆମକୁ ଗାଁକେ ନାଟ ଶିଖି ଯାଉଛେ, ମୁଇଁ ଏଇଟା କହେସି। ଧନ୍ୟବାଦ ମୋତେ।
ଯାହା ବି ହଉ ଗୁରୁ, ଆଜି ଆମେ ଚିଙ୍ଗିରାଭଟା ନାଟକ ମଣିଷ ଦେଖିଲେ ଭୟ ଲାଗୁଛି, ଏହି ନାଟକର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଚରିତ୍ର କ'ଣ ଏବଂ ଆପଣଙ୍କ ଭୂମିକାରେ ଆମେ ଯାହା ଦେଖୁଛୁ ଦର୍ଶକମାନଙ୍କୁ କିପରି ଆପଣ ଆକୃଷ୍ଟ କରୁଛନ୍ତି ସେଇ ବିଷୟରେ ଟିକେ କୁହନ୍ତୁ।
ହଁ, ବହୁତ ସୁନ୍ଦର ପ୍ରଶ୍ନ ଗୋଟେ କଲ। ନାଟକର ଟାଇଟଲ୍ ହେଲା ମଣିଷ ଦେଖିଲେ ଡର ଲାଗୁଛି।
ହଁ।
ତାର ଟାଇଟଲ୍ର ଉଦ୍ଦେଶ୍ୟ ହେଲା ଯେ ମଝିରେ ଗୋଟେ ଆମର ଯେନ୍ତାକି କରୋନା ହେଲା, କରୋନା ହେଲା ଯେ ମାନେ ଆପଣ ଆର୍ ମୁଇଁ ପାଖାପାଖି ରହିଲୁ, କିନ୍ତୁ କରୋନା ହେଲା ଟାଇମ୍ରେ ବାପ ବି ଝିର୍ ନେଇସେ କି ମା ବି ପୁଅର୍ ନେଇସେ, ମାନେ ମଣିଷକେ ଦେଖିଲେ ଏକା ଡର ଲାଗୁଥିଲା।
ହଁ,
ତାର୍ ପରେ ପରେ ଏନ୍ତା ଗୋଟେ ଆମର ମାନେ ଅଞ୍ଚଳ ସାରା ଖେଲିଗଲା ଯେ ଚୋର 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 କହିଲେ। ତ ଆପଣଙ୍କର ଗାଁକେ ମୁଇଁ ପରିଚୟର ଲୋକ, କିନ୍ତୁ ଆପଣଙ୍କ ଗାଁକେ ଯଦି ମୁଇଁ ସନ୍ଧ୍ୟାର 6-7 ବଜାରେ ପଳେଇଗଲି ବେଲେ ବି ଡର ଲାଗୁଥିଲା ଯେ ଏଇ ଲୋକ ଚୋର ନି ସେ ତ ଡକାୟତ ସାଙ୍ଗେ ମିଶବାର ତ, ମାନେ ମଣିଷ ଦେଖିଲେ ଡର ଲାଗୁଛି ଏଇଟା।
ଏଇ ଉପରେ ଆପଣ ଏଇ ନାଟକ ଆଧାରିତ କରିଛନ୍ତି।
ତାରପରେ ନାଇଁ, ସେଟା ତ ଗୋଟେ ଜଷ୍ଟ ଏଇଟା ଗୋଟେ। ତାରପରେ ଆଜିର ଯୁଗରେ ଜଙ୍ଗଲର ହିଂସ୍ର ଜନ୍ତୁକେ ଡର ନାଇଁ ଲାଗବା, କିନ୍ତୁ ଆଜିର ଯୁଗରେ ମଣିଷ କେତେବେଳେ ମଣିଷର ଶତ୍ରୁ ସାଜବା, ଯେନ୍ଟାକି ଆପଣ ମୋର ଯଦି ସମ୍ପର୍କ ବନ୍ଧୁ ହିସାବେ ବେଲେ ବି ଆପଣକେ ମୁଇଁ ଦେଖିଲି ଯେ ନାଇଁ, ଇ ଲୋକର ମାନ ମର୍ଯ୍ୟାଦା ଧନ ସମ୍ପତ୍ତି ଖୁବ୍ ଅଛି, ତ କେନ୍ତା କରି ମୁଇଁ ଆପଣକେ ମାନେ ଗିରାବି ତଲକେ। ଆପଣ ବିଶ୍ୱାସ କରି ମୋତେ ସବୁ କହିଦେଲେ, ସବୁ ଜିନିଷଟା କହିଦେଲେ, କିନ୍ତୁ ସେଥିର୍ ସୁଯୋଗ ନେଇକରି ଆପଣକେ କେନ୍ତା କରି ମୁଇଁ ତଲକେ ପକାବି ଆର୍ ମୁଇଁ ତମର ଉପରେ ହେବି, ସେ ଜିନିଷଟା ଯେତେବେଳେ ମୁଇଁ ପ୍ରୟୋଗ କରୁଛେଁ, ସେଥିରେ ଆପଣ କ୍ଷତି ହଉଛେ। ମାନେ ଆପଣ ଗୋଟେ ଜୀବଜନ୍ତୁକେ ଯଦି ଏତ୍କି ବିଶ୍ୱାସ କରି ଘରେ ରଖିବେ ବେଲେ ସେ କେତେବେଳେ ଆପଣ କ୍ଷତି ନି ପହଞ୍ଚାଏ। କିନ୍ତୁ ଆଜିର ଯୁଗରେ ମଣିଷ ହିଁ ମଣିଷର ଶତ୍ରୁ ହେଇଯାଉଛି, ଆଉ ରକ୍ତ ହିଁ ରକ୍ତର ସମ୍ପର୍କର ଶତ୍ରୁ ହେଇଯାଉଛି। ତ ସେ ସବୁ ଉଦ୍ଦେଶ୍ୟକେ ନେଇକରି ମଣିଷ ଦେଖିଲେ ଡର ଲାଗୁଛି, ଏ ଜିନିଷଟା ମୁଇଁ ଲେଖିଛେ।
ଆଉ ଗୋଟେ ପ୍ରଶ୍ନ ଅଛି ଗୁରୁ, ଆମ ଯେଉଁ ଅଞ୍ଚଳରେ ବହୁ ଚର୍ଚ୍ଚିତ ନାଟକ ଗୁଡ଼ାକ ହୁଏ, ତ ଏଇ ମଧ୍ୟରୁ ଆପଣ ତ ଆମ ଅଞ୍ଚଳରେ ଟିକେ ଲୋକ ଜଣାଶୁଣା ଏବଂ ସମ୍ମାନନୀୟ, ଏବଂ ଆମ ୟୁଟ୍ୟୁବର ଭାଇ ବନ୍ଧୁମାନେ ମଧ୍ୟ ଆପଣଙ୍କ ବହୁତ ପ୍ରଶଂସା କରନ୍ତି। ତ ମୋ କହିବା ଅନୁଯାୟୀ ଆପଣ ବହୁତ ନାଟକ କରିଛନ୍ତି, ଅଭିନୟ କରିଛନ୍ତି, ଦର୍ଶକଙ୍କ ମନମୁଗ୍ଧ କରିଛନ୍ତି। ତ ଦର୍ଶକ ଏବଂ ଅଭିନେତା ଅଭିନୟ କରୁଥିବାର ଯେଉଁ ମଝିରେ ରହିଛି ଯେଉଁ ଶବ୍ଦଟା, ଯେଉଁ ଦୃଶ୍ୟଟା, ସେଇଟା ଟିକେ ବର୍ଣ୍ଣନା କରନ୍ତୁ।
ବହୁତ ସୁନ୍ଦର କଥା କହିଲେ। ଯେତେବେଳେ ଦର୍ଶକର ଭଲ ପାଇବାଟା ଆସିଯାଏସି, ସେତିକିବେଳେ ଜଣେ ମଞ୍ଚର ଅଭିନେତା ତାର ପରିବାରର ଦୁଃଖ ସୁଖ ସବୁ ଜିନିଷ ଭୁଲି ଯାଏସି। ଯଦି ମୁଇଁ ଗୋଟେ ମୋର ନିଜର ଉଦାହରଣ କହୁଛି, ତ ଯେତେବେଳେ ଅଙ୍କାପୁର ନାଟ ଚାଲୁଥିଲା।
ଖୁସି ଅନୁଭବ ହୋଇଥାଏ ସେତିକି ବେଳେ।
ହଁ, ଆଉ ଗୋଟେ ଜିନିଷଟା ମୋତେ ପ୍ରାୟ ଭାଇରାଲ ହେସି ଯେ ରୋହିତନାଗେଷ, ରୋହିତ ଗୁରୁ ନାଟ ଲାଗି ଚାକିରି ଛାଡ଼ିଦେଲା। ଚାକିରି ନେଇ ଛାଡ଼ି ହେ, ରେଗୁଲାର ଚାକିରି ମୋର୍। ତ କେନ୍ତା କରି ମୁଇଁ ଏମିତି ମୋର୍ ପରିବାରକେ ମାରିଦେବି କି?
ନା।
ନାଟର ବାଟ ନାଟ, ଅଫିସ ବାଟ ଅଫିସ। ଲୋକ ପ୍ରାୟ ଭାଇରାଲ କରସନ୍ ଯେ ରୋହିତନାଗେଷ ବହିଆଟେ, ପାଗଲଟେ, ଯେ ନାଟ ଲାଗି ତାର ଚାକିରି ଛାଡ଼ିଦେଲା। ଚାକିରି ନେଇ ଛାଡ଼ି ହୁଏ, ଚାକିରି ଗୋଟେ ଅଲଗା ବାଟେ, ନାଟ ଅଲଗା ବାଟେ। ବୃତ୍ତି ଆର୍ ପ୍ରବୃତ୍ତି, ବୃତ୍ତି ଆର୍ ପ୍ରବୃତ୍ତି ଗୋଟେ ସାଲ୍ଲି ବଲ୍ଲି ପୁରା ନୁହେଁ। ସେ ଦୁଇ ଲୋକକେ ଯଦି ମେଣ୍ଟେନାନ୍ସ କରି ପାରଲା ବେଲେ ସାଲ୍ଲି ବଲ୍ଲି ଖଟେଇ ନେଇ ପାରଲା। ତ ମୋର୍ ବୃତ୍ତି ହେଲା ମୁଇଁ ଗୋଟେ ଜଣେ ସରକାରୀ କର୍ମଚାରୀ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତାପରେ ମୋର ପ୍ରବୃତ୍ତି ଯେନ୍ଟାକି ସଉକ, ସେଟା ହେଲା ମୋର ନାଟ୍ୟ କଳା। ନାଟ୍ୟ କଳାରେ ମୁଇଁ ନାଟ ଗୁରୁ ତ ହିସାବରେ ନାଇଁ କହିପାରେ, ମୁଇଁ ନାଟ କଳାର ସେବା କରୁଛେ, ଯତ୍କିଞ୍ଚିତ ସେବା କରୁଛେ। ଜଣେ ଅନେକ ପିଲା, ଅନେକ ଲୋକ ରାମ ଅଛନ୍ ଏ ପାଖେ, ଲକ୍ଷ୍ମଣ ଅଛନ୍, ହନୁମାନ ଅଛନ୍, ତାପରେ ବାନର ସେନା ଅଛନ୍। ମୁଇଁ ମାତ୍ର କେବଳ ଗୋଟେ ଗୁଣ୍ଡୁଚି ମୂଷା ଯେନ୍ଟାକି ନାଟ୍ୟ କଳାର ସେତୁ ବନ୍ଧ ବାନ୍ଧବା ଲାଗି ଅନେକ ଯୋଦ୍ଧାମାନେ ଲାଗିଛନ୍ ବେଲେ ବି ମୁଇଁ ଗୁଣ୍ଡୁଚି ମୂଷା ଯତ୍କିଞ୍ଚିତ ଧୂଳି ନେଇକରି ସେ ସେତୁ ବନ୍ଧରେ ମୁଇଁ ପକଉଛେ।
ବହୁତ ବହୁତ ଧନ୍ୟବାଦ ଗୁରୁ, ଏବଂ ଆପଣଙ୍କ ଆଶୀର୍ବାଦ ରହିଥାଉ, ଏଇ ନାଟ୍ୟ ମଞ୍ଚ କଳାକାରରେ ଆପଣଙ୍କ ନାଁ ରହିଥାଉ ଏବଂ ଭଗବାନଙ୍କ ପାଖରେ ଆମେ ବହୁତ ବହୁତ ଜଣାଉଛୁ ଯେ ଆପଣ ଏମିତି ଦର୍ଶକମାନଙ୍କୁ କଳା ଦେଖେଇଥାନ୍ତୁ ଏବଂ ସବୁଦିନ ଆପଣଙ୍କ ନାଁ ରହିଥାଉ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କର ଏଇ ଚ୍ୟାନେଲ୍ କାଟିଥିବାରୁ। ଆଉ ମୁଇଁ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବି ଯେ ସୂର୍ଯ୍ୟ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରନ୍, କମେଣ୍ଟ କରନ୍, ଲାଇକ୍ କରନ୍। ଆଉ ଯଦି ଆବଶ୍ୟକ ସ୍ଥଳେ କେନ୍ ପ୍ରକାର ଭିଡ଼ିଓ ବନାଯିବା, କେନ୍ ପ୍ରକାର କଳାକାରମାନକେ ଅଣାଯିବା, କେନ୍ ପ୍ରକାର ଏପିସୋଡ଼ ବନାଯିବା, ଏ କମେଣ୍ଟ ମାଧ୍ୟମରେ ଆମକେ ଜଣାଲେ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ଆପଣମାନକେ ଦେଖିବାର ସୁଯୋଗ ଦେବ ବୋଲି ମୋର ଆଶା ବିଶ୍ୱାସ। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟା ଡିଜିଟାଲ।
ଧନ୍ୟବାଦ ଦର୍ଶକ ବନ୍ଧୁ ଦେଖିଥିବାରୁ।